ମହାରାଷ୍ଟ୍ର, ଗୁଜରାଟ ଏବଂ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଛି। ଏକୁ ଦେଖି ସତର୍କତା ଅବଲମ୍ବନ କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ପୂର୍ବ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସବୁ ଜନଗହଳିପୂର୍ଣ୍ଣ ସ୍ଥାନ, ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସହିତ ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ ନଜର ରଖିବ 17ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କୁ ନେଇ 17ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସ୍କ୍ୱାଡ୍ ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ ଅତର୍କିତ ଚଢ଼ାଉ କରି ଆବଶ୍ୟକ ସ୍ଥଳେ ଫାଇନ୍ ଆଦାୟ କରିବେ। ମୁହଁରେ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାପାଳ ସରୋଜ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆମ ଜିଲ୍ଲାରେ ଆମେ 17 ଗୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛୁ, ଯେଉଁ ସ୍କ୍ୱାଡ୍ରେ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ଭ୍ରାମ୍ୟମାନ ରହିବେ। ମୁଁ ଯେତେ ଯେତେ କଥା କହିଲି, ଦୋକାନ ବଜାର, ପ୍ରତିଷ୍ଠାନ, ରାସ୍ତାଘାଟ, ପରିବହନ ଯେତେ ମାଧ୍ୟମ ଅଛି, ଗାଡ଼ି ଘୋଡ଼ା, ଶିଳ୍ପ ପ୍ରତିଷ୍ଠାନ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ସବୁ ଜାଗାରେ ଏମାନେ ତଲାସି କରିବେ, ପରିଦର୍ଶନ କରିବେ। ଯେଉଁଠି ଅନୁପାଳନ କରାଯାଇ ନାହିଁ ସେଠି କାର୍ଯ୍ୟାନୁଷ୍ଠାନ ନେବେ।